ପୁଣି ଥରେ ଜଗନ୍ନାଥ ପ୍ରେମୀ ଓ ଶ୍ରଦ୍ଧାଳୁଙ୍କୁ ନିରାଶ ହେବାକୁ ପଡ଼ିଛି। ଆସନ୍ତା ଡିସେମ୍ବର ୧ ତାରିଖରୁ ସର୍ବସାଧାରଣଙ୍କ ପାଇଁ ଗୁଣ୍ଡିଚା ମନ୍ଦିର ଖୋଲା ହେବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଏହାକୁ ସ୍ଥଗିତ ରଖିଛି ଶ୍ରୀମନ୍ଦିର ପ୍ରଶାସନ। ଫଳରେ ପୁଣି ଥରେ ନିରାଶ ହୋଇଛନ୍ତି ଜଗନ୍ନାଥ ପ୍ରେମୀ ଓ ଶ୍ରଦ୍ଧାଳୁ। ଗୁଣ୍ଡିଚା ମନ୍ଦିର ଭିତରେ ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ଚାଲିଥିବାରୁ ଏଭଳି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ମରାମତି ଓ ସଂରକ୍ଷଣ କାର୍ଯ୍ୟ ସରିବା ପରେ ସର୍ବସାଧାରଣଙ୍କ ପାଇଁ ଗୁଣ୍ଡିଚା ମନ୍ଦିର ଖୋଲିବ। ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
୧ ତାରିଖରୁ ଖୋଲିବନି ଗୁଣ୍ଡିଚା ମନ୍ଦିର, ଯାହାଫଳରେ ଭକ୍ତମାନଙ୍କୁ ନିରାଶ ହେବା ପାଇଁ ପଡ଼ିଛି। ଏବଂ ଯେହେତୁ ଗୁଣ୍ଡିଚା ମନ୍ଦିର ଭିତରେ ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ତେଣୁ ଏହି ସ୍ଥଗିତାଦେଶ ରଖାଯାଇଛି ଏବଂ ଯେତେବେଳେ କାର୍ଯ୍ୟ ସରିବ ତାପରେ ଶ୍ରଦ୍ଧାଳୁମାନଙ୍କ ପାଇଁ ଗୁଣ୍ଡିଚା ମନ୍ଦିର ଖୋଲିବ। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ଅଛନ୍ତି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7ରେ। ସାର୍, ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଥିଲା ଯେ ୧ ତାରିଖରୁ ଗୁଣ୍ଡିଚା ମନ୍ଦିର ଖୋଲିବ, କିନ୍ତୁ ପରବର୍ତ୍ତୀ ସମୟରେ ୟାକୁ ସ୍ଥଗିତ ରଖାଗଲା ଯେହେତୁ ବିଭିନ୍ନ ପ୍ରକାର କାର୍ଯ୍ୟ ଚାଲିଛି। ସାର୍, ଆପଣ ଯାଇଥିଲେ ଅନୁଧ୍ୟାନ କରିବା ପାଇଁ, କ'ଣ ସବୁ କାର୍ଯ୍ୟ ଚାଲିଛି, କେବେ ଗୁଣ୍ଡିଚା ମନ୍ଦିର ଭକ୍ତମାନଙ୍କ ପାଇଁ ଖୋଲିବ?
ଦେଖନ୍ତୁ, ବିଭିନ୍ନ କାର୍ଯ୍ୟ ଚାଲିଛି, ଯେମିତିକି ଆମର ଷ୍ଟ୍ରକ୍ଚରାଲ କାମ ସବୁ ଚାଲିଛି, ବାଉଣ୍ଡରୀ କାମ ଚାଲିଛି ଏବଂ ତା ସହିତ ଯେଉଁ ବାଟେ ଶ୍ରଦ୍ଧାଳୁ ଯିବେ ସେଇ ବାଟର ଉନ୍ନତିକରଣ, ର୍ୟାମ୍ପ, ସେସବୁ ବିଭିନ୍ନ କାମ ଚାଲିଛି। ଏବେ ଯେମିତି ଆମେ କହିଲୁ, ଷ୍ଟ୍ରକ୍ଚରାଲ ଇଣ୍ଟିଗ୍ରିଟିକୁ ଆମେ ଆଉ ଥରେ ଭଲ ଭାବରେ ସୁରକ୍ଷା, ଭକ୍ତମାନଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଆମେ ତାକୁ ଆଉ ଥରେ ଭଲ ଭାବରେ ଚେକ୍ କରୁଛୁ ଏବଂ ଖୁବ୍ ଶୀଘ୍ର ୟା ଉପରେ ନିଷ୍ପତ୍ତି ନିଆଯିବ।
ସାର୍, ବିଶେଷ କରି କ'ଣ କ'ଣ ସବୁ କାର୍ଯ୍ୟ ଚାଲିଛି, କାରଣ ଯେଉଁ ଶ୍ରଦ୍ଧାଳୁମାନେ ଯିବେ ସେମାନେ ଗୋଟେ ନିଆରା ଅନୁଭୂତି ନେବେ ତା ଭିତରେ।
ଯେମିତି ମୁଁ କହିଲି, ଆପଣଙ୍କର ସେଠି ମନ୍ଦିରର ଯେଉଁ ଷ୍ଟ୍ରକ୍ଚରାଲ କାମ ସବୁ ଅଛି ସେସବୁ ଚାଲିଛି। ଆଉ ଯେଉଁ ବାଟେ ଆମେ ଶ୍ରଦ୍ଧାଳୁମାନଙ୍କୁ ନେଇକି ଯିବା, ସେଠି ଯେଉଁ ଗାର୍ଡେନ୍ସ ଅଛି କିମ୍ବା ତା ଭିତରେ ଯେଉଁ ଆମର ମନ୍ଦିର ଅଛି ତାର ବାଟ ଏବଂ ତାର ଷ୍ଟ୍ରକ୍ଚରାଲ ସେଫ୍ଟି, ତାକୁ ଆମେ ଏବେ ଆଗେ ଏନସିଓର କରୁଛୁ। ଆମର ଆଡ଼ିସନାଲ ଚିଫ୍ ଇଞ୍ଜିନିୟରଙ୍କଠୁ ଆରମ୍ଭ କରି ପୁରା ଆମର ୱାର୍କସ ଡିପାର୍ଟମେଣ୍ଟ ସେଠି ସବୁ ଜିନିଷକୁ ଅନୁଧ୍ୟାନ କରୁଛନ୍ତି। ର୍ୟାମ୍ପସ୍ ମଧ୍ୟ ସେଠି ତିଆରି ଚାଲିଛି। ଏ ସବୁ ଜିନିଷକୁ ଆମେ ଅନୁଧ୍ୟାନ କରିକି ଚୂଡ଼ାନ୍ତ ନିଷ୍ପତ୍ତି ନେବା।
ସାର୍, ଦୀର୍ଘ ବର୍ଷ ହେଲାଣି ଯେହେତୁ ବିଭିନ୍ନ ପ୍ରକାର କାର୍ଯ୍ୟ ଚାଲିଛି, ତେଣୁ ଭକ୍ତମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି, ଆଉ କେତେ ଦିନ ଲାଗିବ ଏ କାର୍ଯ୍ୟ?
ନା, ବେଶୀ ଦିନ, ମୋଷ୍ଟ ଅଫ୍ the work ସେଠି ମାନେ ସରିଗଲାଣି, ଆଉ କିଛି କାର୍ଯ୍ୟ ପରେ ହେବ, କିନ୍ତୁ ଏବେ ଯେତିକି କାମ ଅଛି ତାର ଷ୍ଟ୍ରକ୍ଚରାଲ ଇଣ୍ଟିଗ୍ରିଟିଟାକୁ ଆମେ ଏନସିଓର କରୁଛୁ।
ସାର୍, ଆମେ ଦେଖୁଥିଲେ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ସେମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି, କିଓସ୍କଠୁ ଆରମ୍ଭ କରି ଟିକେଟ୍ ବ୍ୟବସ୍ଥା ମଧ୍ୟ କରାଯାଉଛି, କିନ୍ତୁ ଟିକେଟ୍ ବ୍ୟବସ୍ଥାରେ ଟିକେ ଅସନ୍ତୋଷ ପ୍ରକାଶ ପାଉଛି।
ମୁଁ ଯେମିତି କହିଲି, ୟା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତା ଛଡ଼ା ବିଭିନ୍ନ ଫ୍ୟାସିଲିଟିଜ୍ ଆମେ କ୍ରିଏଟ୍ କରୁଛୁ। ମନ୍ଦିର ପ୍ରଶାସନ ତରଫରୁ ସେଠି ମଧ୍ୟ ଆମର ଗୋଟେ କ୍ଲୋକ୍ ରୁମ୍ ରହୁଛି, ତା ସହିତ ସେଠି ବ୍ୟବସ୍ଥା ରହୁଛି ଏବଂ ମ୍ୟୁନିସିପାଲିଟି ତରଫରୁ ବି ଆମେ ବ୍ୟବସ୍ଥା କରୁଛୁ, ଜୋତା ଷ୍ଟାଣ୍ଡର ବ୍ୟବସ୍ଥା କରୁଛୁ। ସବୁ ପ୍ରକାର ସୁବିଧା ଆମେ କରିବାକୁ ଚେଷ୍ଟା କରୁଛୁ।
ଜବରଦଖଲ ଗୁଡ଼ିକ ଉଚ୍ଛେଦ କରାଯାଇଛି ଗୁଣ୍ଡିଚା ମନ୍ଦିର ଚାରିପାଖରୁ, ତ ଆଗକୁ ସାର୍ କ'ଣ ପଦକ୍ଷେପ ନିଆଯିବ, ଚତୁଃପାର୍ଶ୍ୱକୁ କେମିତି ସୌନ୍ଦର୍ଯ୍ୟକରଣ?
ଆମେ ଚତୁର୍ପାଖକୁ ଆଗେ ଆମେ ବ୍ୟାରିକେଡିଂ କରିବା, ତାପରେ ଯେଉଁ ଆମର ଟିମ୍ ଅଛନ୍ତି ଆର୍କିଟେକ୍ଟ, ସେମାନେ ତାର ପ୍ଲାନ୍ କରିବେ। କେବଳ ଏଇଟା ଗୁଣ୍ଡିଚା ମନ୍ଦିର ନୁହଁ, ପୁରୀର ଅଲଗା ମନ୍ଦିରମାନଙ୍କ ମଧ୍ୟରେ ବି ଆମେ ସେଇ ପ୍ରକାର ପ୍ଲାନିଂ କରୁଛୁ। ଯୋଉଠି ଯୋଉଠି ଏନକ୍ରୋଚମେଣ୍ଟ ଅଛି ତାକୁ ଏନକ୍ରୋଚମେଣ୍ଟ ଫ୍ରି କରିବାର ପ୍ଲାନ୍।
ସାର୍, ଶ୍ରଦ୍ଧାଳୁମାନେ ଦର୍ଶନ ପାଇଁ ଗଲେ ବି ସୁରକ୍ଷା ଗୋଟେ ବଡ଼ ପାର୍ଟ ରହିବ।
ନିଶ୍ଚିତ ଭାବରେ ପୋଲିସ ପ୍ରଶାସନକୁ ମଧ୍ୟ ଏ ବିଷୟରେ ଜଣା ହେଇଛି, ସେମାନେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରୁଛନ୍ତି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ଗୁଣ୍ଡିଚା ମନ୍ଦିର ଯଦିଓ ୧ ତାରିଖରୁ ଖୋଲିଥାନ୍ତା, ଯେହେତୁ ଗୁଣ୍ଡିଚା ମନ୍ଦିର ଭିତରେ ବିଭିନ୍ନ ପ୍ରକାରର ନିର୍ମାଣ କାର୍ଯ୍ୟ ଜାରି ରହିଛି ଏବଂ ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି, ତେଣୁ ସେଥିପାଇଁକା ସ୍ଥଗିତ ରଖାଯାଇଛି। ଯେତେବେଳେ ସମସ୍ତ କାର୍ଯ୍ୟ ସରିବ ତାପରେ ନିଷ୍ପତ୍ତି ନିଆଯିବ ଯେ ସର୍ବସାଧାରଣ ପାଇଁ ଗୁଣ୍ଡିଚା ମନ୍ଦିର କେବେ ଖୋଲିବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।